ଚାନ୍ଦବାଲି ମତୋ +୩ ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଉପଦେଷ୍ଟା ସୁଭାଷ ଚନ୍ଦ୍ର ମଲ୍ଲ ଉଦ୍ଘାଟିତ କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଭୂତିଭୂଷଣ ଜୟଦେବ ବିଶ୍ୱାଳ ମନୁଷ୍ୟ ପାଇଁ ସୁସ୍ଥ ରହିବା ଏକାନ୍ତ କାମ୍ୟ ବୋଲି ମତବ୍ୟକ୍ତ କରିଥିଲେ।
ଯୁବା ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ସମନ୍ୱିତ ଯୁବ ବିକାଶ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ଏଠି ଏବେ ମାଇକ୍ ପ୍ରଚାର ମଧ୍ୟ ହେଇଥିଲା ଏବଂ ଏବେ ସୁଦ୍ଧା ପ୍ରାୟ ଶତାଧିକ ଲୋକ, ପେସେଣ୍ଟ ମାନେ ଏଠି ନିଜ ଯେଉଁ ଚିକିତ୍ସା କରାଇଛନ୍ତି ବା ତାଙ୍କର ଟେଷ୍ଟ କରାଇ ନେଇଛନ୍ତି। ସବୁ ଡକ୍ଟର ଆସିଛନ୍ତି, ମ୍ୟାଡ଼ାମ ଡକ୍ଟର ମଧ୍ୟ ଆସିଛନ୍ତି। ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଏଠି ଶିବିରଟି ଚାଲିଛି, ସୁରୁଖୁରୁରେ ଆଗେଇ ଚାଲିଛି।
ଆଉ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ଆମର ନଭେମ୍ବର 15 ତାରିଖରୁ ଆରମ୍ଭ ହେଇଥିଲା। ସୋସିଆଲ, କଲଚରାଲ, ଆଥଲେଟିକ୍ ସରିଯାଇଛି। କଲଚରାଲ ମଧ୍ୟ ସରିଛି। ଆହୁରି ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁ ଆମର ହେଲ୍ଥ ସୋସିଆଲ ୱାର୍କରେ ଆମର ଆଜି ହେଲ୍ଥ କ୍ୟାମ୍ପ, ଯେଉଁଟାକି ଲାଷ୍ଟ। ପେସେଣ୍ଟ ଆମର 100ରୁ ଅଧିକ ଉର୍ଦ୍ଧ୍ୱ ହେଲେଣି। ମାଗଣାରେ ଲୋକମାନଙ୍କୁ ଔଷଧ ଦେବା ସବୁ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ନିୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା, ନବୀନ ବାବୁଙ୍କ ଦ୍ୱାରା ଯେଉଁଟା ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଇଛି।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ମହାବିଦ୍ୟାଳୟର କର୍ମଚାରୀ, 200ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ମୁଖ୍ୟ ନୋଡାଲ ଅଧିକାରୀ ଅଧ୍ୟାପକ ପୀତାମ୍ବର ମଲ୍ଲିକ, ସାମାଜିକ କାର୍ଯ୍ୟକ୍ରମ ନୋଡାଲ ଅଫିସର ରଘୁନାଥ ସାହୁ, ମଦାଳସ ମଲ୍ଲିକ ଓ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।